ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ ପୁଣି କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆମ ଶରୀରର ଏମିତି କିଛି ଅଙ୍ଗ ଅଛି ଯାହା ଥରେ କଟିଗଲେ ଯୋଡ଼ିବା ଅସମ୍ଭବ। କିନ୍ତୁ ଆଜିକାଲି ଅତ୍ୟାଧୁନିକ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା କଟିଯାଇଥିବା ଅଙ୍ଗ ଯୋଡ଼ିବା ସମ୍ଭବ ହେଉଛି। ତେବେ କିପରି କଟିଯାଇଥିବା ଅଙ୍ଗକୁ ସଂରକ୍ଷଣ କରି ଡାକ୍ତରଖାନା ପର୍ଯ୍ୟନ୍ତ ନେବେ ଆଉ କ'ଣ ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ବିଭୂତି ଭୂଷଣ ନାୟକଙ୍କ ଠାରୁ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ନାୟକ, ପ୍ରଥମେ ଜାଣିବାକୁ ତ ଚାହିଁବୁ ଯେ ପ୍ଲାଷ୍ଟିକ୍ ସର୍ଜରୀ କ'ଣ ଏବଂ ଏଥିରେ କ'ଣ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ?
ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ୱାର୍ଡ, ଗ୍ରୀକ୍ ୱାର୍ଡ ପ୍ଲାଷ୍ଟିକସ୍ରୁ ଅଣାଯାଇଛି, ଯାହାର ଅର୍ଥ ଟୁ ମୋଲ୍ଡ। ଆମେ କୌଣସି ଜିନିଷକୁ ଆମର ଚାହିଦା ମୁତାବକ ମୋଲ୍ଡ କରିବା ହେଉଛି ପ୍ଲାଷ୍ଟିକ୍ ସର୍ଜରୀ। ଏଥିରେ କୌଣସି ପ୍ଲାଷ୍ଟିକ୍ ୟୁଜ୍ କରାଯାଏ ନାହିଁ। ଯେଉଁମାନେ ବହୁତ ଲୋକ ଭାବନ୍ତି ଯେ ପ୍ଲାଷ୍ଟିକ୍ ୟୁଜ୍ କରାଯାଏ, କୌଣସି ପ୍ଲାଷ୍ଟିକ୍ ୟୁଜ୍ କରାଯାଏ ନାହିଁ। କିନ୍ତୁ କେତେ ଗୁଡ଼ିଏ କସ୍ମେଟିକ୍ ସର୍ଜରୀ ଅଛି ଯେଉଁଥିରେ ଆମେ ସିଲିକନ୍ ଇମ୍ପ୍ଲାଣ୍ଟସ୍ ୟୁଜ୍ କରୁ। ତ ଆମର ଯେଉଁ କନଭେନ୍ସନାଲ ପ୍ଲାଷ୍ଟିକ୍ ସର୍ଜରୀରେ ମୋଷ୍ଟଲି ସର୍ଜିକାଲ ଟେକ୍ନିକ୍ସ ୟୁଜ୍ କରାଯାଏ, କୌଣସି ପ୍ଲାଷ୍ଟିକ୍ ୟୁଜ୍ କରାଯାଏ ନାହିଁ।
ଅର୍ଥାତ୍ ଆଦୌ ପ୍ଲାଷ୍ଟିକ୍ ୟୁଜ୍ କରା ନାହିଁ। ଏବେ ଲୋକଙ୍କ ଭିତରେ ଯେଉଁ ଧାରଣା ଥାଏ ଯେ ପ୍ଲାଷ୍ଟିକ୍ ସର୍ଜରୀ ପ୍ଲାଷ୍ଟିକ୍ ୟୁଜ୍ କରାଯାଏ, ସମ୍ପୂର୍ଣ୍ଣ ଅବାନ୍ତର।
କରେକ୍ଟ।
ଓକେ, ତ ଡକ୍ଟର ନାୟକ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଅଙ୍ଗ କଟିଗଲେ ସଙ୍ଗେ ସଙ୍ଗେ କ'ଣ କରିବାକୁ ପଡ଼ିବ? ଯଦି ଗୋଟେ ଲୋକର ଅଙ୍ଗ କଟିଯାଉଛି, ହାତ କି ଗୋଡ଼ ହେଉ କି କାନ ହେଉ, ତାକୁ ସଙ୍ଗେ ସଙ୍ଗେ କ'ଣ କରିବାକୁ ପଡ଼ିବ?
ପ୍ରଥମେ ତ ଯଦି କଟୁଛି, ସେଟା ଗୋଟେ ଆକ୍ସିଡେଣ୍ଟ। ସେ ସମୟରେ ପ୍ରଥମେ ରକ୍ତସ୍ରାବ ବନ୍ଦ କରିବାର ଅଛି। ଲୋକର ଜୀବନ ପ୍ରତି ପ୍ରଥମେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ରକ୍ତସ୍ରାବ ବନ୍ଦ କରିକି ତାପରେ ଆମେ ଅଙ୍ଗ କେମିତି ରକ୍ଷା କରାଯାଇପାରିବ ତାପରେ ଧ୍ୟାନ ଦେବା। ଯେଉଁ ଅଙ୍ଗଟା କଟି ଯାଇଛି ତା ଉପରେ ମୁଁ ଗୁରୁତ୍ୱ ଦେବି, କାରଣ ସେଇଟା ଆମେ କେମିତି ରକ୍ଷା କରିବା ତାର ସେଇଟା ଆମର ବିଷୟବସ୍ତୁ। ଅଙ୍ଗଟାକୁ ସଫା କରି ଗୋଟେ କ୍ଲିନ୍ ପଲିଥିନ୍ ବ୍ୟାଗ୍ରେ ରଖିବାର ଅଛି। ସେଇ କ୍ଲିନ୍ ପଲିଥିନ୍ ବ୍ୟାଗ୍କୁ ଆଇସ୍ ବକ୍ସ ଭିତରେ ରଖିବାର ଅଛି। ଯଦି ଆଇସ୍ ବକ୍ସ ନାହିଁ, ଆଉ ଗୋଟେ ପଲିଥିନ୍ ବ୍ୟାଗ୍ରେ ରଖି ତା ଚାରିପଟେ ଆଇସ୍ ଦେବାର ଅଛି। ଆଇସ୍ ଆଉ ଅଙ୍ଗ ପାଖାପାଖି ରହିବା ଅନୁଚିତ। ଅଙ୍ଗ ଗୋଟେ ପଲିଥିନ୍ ବ୍ୟାଗ୍ରେ ରହିବ, ତା ଉପରେ ଆଇସ୍ ରହିବ, ଡାଇରେକ୍ଟ କଣ୍ଟାକ୍ଟରେ ରହିବନି। ଆମେ ଅଙ୍ଗକୁ କୁଲିଂ କରିବା ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଯଦି ଡାଇରେକ୍ଟଲି ଆଇସ୍ ସାଙ୍ଗରେ ରହିବ, ତାହେଲେ ସେଲୁଲାର ଡ୍ୟାମେଜ୍ ହେବ।
ଆଚ୍ଛା, ଅଙ୍ଗ ଆଇସ୍ ମଧ୍ୟରେ କିଛି ସମ୍ବନ୍ଧ ଅଛି, ଅର୍ଥାତ୍ ଅଙ୍ଗକୁ ଆଇସ୍ ଲାଗିବା ଉଚିତ ନୁହେଁ।
ନୁହଁ, ଗୋଟେ ପଲିଥିନ୍ ବ୍ୟାରିୟର ରହିବା ଦରକାର।
ହଁ, ତେବେ ଡକ୍ଟର ନାୟକ, ଏହା ମଧ୍ୟ ଜାଣିବାକୁ ଚାହିଁବୁ, ଆପଣ କହିଲେ ଅଙ୍ଗ କଟିଗଲେ ସଫା କରିବା ଉଚିତ ସାଙ୍ଗେ ସାଙ୍ଗେ। ସଫା କିପରି କରିବ? ପାଣି ଦ୍ୱାରା ସଫା କରିବ ନା ଆଉ କ'ଣ ଉପାୟ ରହିଛି?
ଆଉ ଯଦି ଆପଣଙ୍କ ପାଖରେ ଅଲଗା କିଛି ନାହିଁ, ତାହେଲେ ଆପଣ କ୍ଲିନ୍ ଟ୍ୟାପ୍ ୱାଟରରେ ସଫା କରିପାରିବେ। ଯଦି ଆପଣ ଡାକ୍ତରଖାନାରେ ଅଛନ୍ତି, ତାହେଲେ ସେ ରିଙ୍ଗର ଲାକ୍ଟେଟ୍ କିମ୍ବା ନର୍ମାଲ ସାଲାଇନ୍ ଦ୍ୱାରା ସଫା କରିପାରିବେ।
ତେବେ ସଫା କରିବା ପରେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ତେବେ କେତେ ସମୟ ଭିତରେ ଡାକ୍ତରଖାନାରେ ପହଞ୍ଚିବା ଆବଶ୍ୟକ?
ଆମର ଯେତେ ଶୀଘ୍ର ପହଞ୍ଚିବେ ସେତେ ଭଲ ରେଜଲ୍ଟ ମିଳେ। ନର୍ମାଲି ଯଦି ଆଙ୍ଗୁଠି କଟି ଯାଇଥିବ, 8ରୁ 10 ଘଣ୍ଟା ଭିତରେ ପହଞ୍ଚିଲେ ରିଇମ୍ପ୍ଲାଣ୍ଟେସନ୍ ସମ୍ଭବପର। କିନ୍ତୁ ଯଦି ଗୋଡ଼ କିମ୍ବା ହାତ ଉପର ଲେଭେଲରେ କଟିଥିବ, ତାହେଲେ ମାଂସପେଶୀ ସେଥିରେ ଅଧିକା ଥାଏ, ସେଥିରେ 4 ଘଣ୍ଟା ମଧ୍ୟରେ ପହଞ୍ଚିବାର ଅଛି। ଯଦି ଆମକୁ ଆହୁରି ଟିକେ ସମୟ ଡିଲେ କରିବାର ଅଛି, ତାହେଲେ ଆମକୁ ବରଫରେ ପ୍ରିଜର୍ଭେସନ୍ କଲେ ଆଉ 2-3 ଘଣ୍ଟା ଆମକୁ ଏକ୍ସଟ୍ରା ମିଳିଥାଏ। କିନ୍ତୁ ଯେତେ ଶୀଘ୍ର ପହଞ୍ଚିବେ ସେତେ ଭଲ।
ଆଚ୍ଛା, ମାନେ ତାର କିଛି ଟାଇମ୍ ଲିମିଟ୍ ନାହିଁ, ଯେତେ ଶୀଘ୍ର ପହଞ୍ଚିବେ ସେତେ ଶୀଘ୍ର ଭଲ।
ଯଦି ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିବେ, ଆହୁରି ଭଲ ରେଜଲ୍ଟ ମିଳିବ। ଆପଣ ଡିଲେ କଲେ ରେଜଲ୍ଟ ଏତେ ଭଲ ମିଳିବ ନାହିଁ।
ତେବେ ଡକ୍ଟର ନାୟକ, ଆପଣ ପାଇଁ କହିଲେ ଯେ ରିଇମ୍ପ୍ଲାଣ୍ଟେସନ୍, ତେବେ ଆମେ ଜାଣିବାକୁ ଚାହୁଁଛୁ ଯେ ରିଇମ୍ପ୍ଲାଣ୍ଟେସନ୍ ଏବଂ ରିକନଷ୍ଟ୍ରକ୍ସନ୍ ଭିତରେ କ'ଣ ଫରକ?
ରିଇମ୍ପ୍ଲାଣ୍ଟେସନ୍ ହେଉଛି ଆମେ ସେଇ ଅଙ୍ଗକୁ ତାର ଯେଉଁ କଟି ଯାଇଥିବା ଜାଗାରେ ଯୋଡ଼ିବା ହେଉଛି ରିଇମ୍ପ୍ଲାଣ୍ଟେସନ୍। ରିକନଷ୍ଟ୍ରକ୍ସନ୍ ହେଉଛି ଯଦି ଆକ୍ସିଡେଣ୍ଟରେ ଆମର ମାଂସପେଶୀ ବାହାରି ଯାଉଛି କିମ୍ବା କ୍ୟାନ୍ସରରେ ଆମର ମୁହଁରୁ ଗୋଟେ ହାଡ଼ କିମ୍ବା ଗୋଟେ ପୋର୍ସନ୍ ବାହାରିଗଲା କିମ୍ବା ବର୍ନ ନେଇକି ଡ୍ୟାମେଜ୍ ହେଇଗଲା, ସେ ଅଙ୍ଗକୁ ବାପସ ତିଆରି କରିବାକୁ ରିକନଷ୍ଟ୍ରକ୍ସନ୍ କୁହାଯାଏ।
ତ it's different different process.
ଏଇଟା ଡିଫରେଣ୍ଟ ପ୍ରୋସିଡ଼ିଓର।
ଓକେ, ତ ଡକ୍ଟର ନାୟକ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯଦି ଜଣଙ୍କର କୌଣସି ଅଙ୍ଗ କଟିଯାଇଛି, ଅପରେସନ ପାଇଁ କିଛି ସ୍ୱତନ୍ତ୍ର ଉପକରଣ ଦରକାର ଅଛି କି?
ହଁ, ରିଇମ୍ପ୍ଲାଣ୍ଟେସନ୍ ପାଇଁ ସ୍ୱତନ୍ତ୍ର ଉପକରଣ ଦରକାର, କାରଣ ଯେଉଁ ଅଙ୍ଗ କଟିଯାଇଛି, ସ୍ପେଶାଲି ଆଙ୍ଗୁଠି, ତାର ରକ୍ତନଳୀ ବହୁତ ପତଳା, ତାକୁ ଯୋଡ଼ିବା ଖାଲି ଆଖିରେ ସମ୍ଭବପର ନାହିଁ। ତା ପାଇଁ ଆମକୁ ମ୍ୟାଗ୍ନିଫିକେସନ୍ ବା ଅପରେଟିଂ ମାଇକ୍ରୋସ୍କୋପ୍ ଦରକାର। ଅପରେଟିଂ ମାଇକ୍ରୋସ୍କୋପ୍ରେ ବି ବେଳେବେଳେ ଆମକୁ 24 ଗୁଣ ମ୍ୟାଗ୍ନିଫିକେସନ୍ ଅପରେସନ୍ କରିବାକୁ ପଡ଼ିଥାଏ।
ଆଉ ସେ ଯେଉଁ ରକ୍ତନଳୀକୁ ହ୍ୟାଣ୍ଡେଲ୍ କରିବା ପାଇଁ ବି ବହୁତ ସୂକ୍ଷ୍ମ ଯନ୍ତ୍ର ଦରକାର, ଯାହାକୁ ମାଇକ୍ରୋ ଇନଷ୍ଟ୍ରୁମେଣ୍ଟସ୍ କୁହାଯାଏ। ଆଉ ନର୍ମାଲି ଆମର ଯେଉଁ କନଭେନ୍ସନାଲ୍ ସର୍ଜରୀ ହୁଏ, ତା ଦେହରେ 1020 suture material use କରାଯାଏ, କିନ୍ତୁ ଏଥିରେ 10-0 11-0 ୟୁଜ୍ କରାଯାଏ। ବହୁତ ସୂକ୍ଷ୍ମ, ଯେଉଁଟାକି ଖାଲି ଆଖିରେ ବି ଦେଖିବାକୁ ବେଳେବେଳେ କଷ୍ଟ ଲାଗେ। ତ ବହୁତ ଫାଇନ୍ ସୂତା, ଫାଇନ୍ ଇନଷ୍ଟ୍ରୁମେଣ୍ଟସ୍ ଆଉ ଅପରେଟିଂ ମାଇକ୍ରୋସ୍କୋପ୍ର ଆବଶ୍ୟକତା ଅଛି।
ତ ଡକ୍ଟର ନାୟକ, ଧରନ୍ତୁ ଗୋଟେ ଲୋକର ଦୁଇଟି ଯାକ ହାତ କଟିଯାଇଛି ବା ଦୁଇଟି ଯାକ ଗୋଡ଼ କଟିଯାଇଛି, ତ ତାହା କ'ଣ ଏକ ସାଙ୍ଗରେ ପ୍ରତିରୋପଣ କରାଯାଇପାରିବ?
ପ୍ରଥମେ ତ ଦୁଇଟା ହାତ ଆଉ ଦୁଇଟା ଗୋଡ଼ କଟିବା ସିଚୁଏସନ୍ ବହୁତ ରେୟାର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ହ୍ୟାଣ୍ଡ ରିଇମ୍ପ୍ଲାଣ୍ଟେସନ୍ ମୁଁ କରିଥିଲି 2008ରେ। ଏଇଟା ସେଇ ସମୟରେ ଇଣ୍ଡିଆର ସେକେଣ୍ଡ ହ୍ୟାଣ୍ଡ ରିଇମ୍ପ୍ଲାଣ୍ଟେସନ୍ ଥିଲା। ଏଥିରେ ଆମକୁ ପ୍ରଥମ ଯେତେବେଳେ ଦୁଇ ହାତ କଟିଥାଏ, ଆମେ ଫାଷ୍ଟ ପେସେଣ୍ଟ ଯଦି ରାଇଟ୍ ହ୍ୟାଣ୍ଡେଡ଼ ଥିବ, ଫାଷ୍ଟ ରାଇଟ୍ ହ୍ୟାଣ୍ଡ ଆମେ ରିଇମ୍ପ୍ଲାଣ୍ଟେସନ୍ କରିଥାଉ, ତାପରେ ଲେଫ୍ଟ ହ୍ୟାଣ୍ଡ କରିଥାଉ। କିନ୍ତୁ ଯଦି ଆମର ମ୍ୟାନ୍ ପାୱାର ଅଛି, ଆମର ଟିମ୍ ଅଛି, ଆମେ ଦୁଇଟା ଟିମ୍ ଯୋଡ଼ିକି ଦୁଇଟା ହାତକୁ କରିପାରିବୁ। ତ ଏଥିରେ ସମୟ ଅଧିକା ଲାଗେ, କିନ୍ତୁ ଆମକୁ ଠିକ୍ ସମୟ ମଧ୍ୟରେ ରିଇମ୍ପ୍ଲାଣ୍ଟେସନ୍ କରିବାର ଅଛି। ମୁଁ ଆଗକୁ ଯେମିତି ଆପଣଙ୍କୁ କହିଥିଲି, ସମୟ ବହୁତ ଇମ୍ପୋର୍ଟାଣ୍ଟ। ଆମେ 8-10 ଘଣ୍ଟା ଭିତରେ ଯଦି ରିଇମ୍ପ୍ଲାଣ୍ଟେସନ୍ କରିବାନି, ଟିସ୍ୟୁର ଇରିଭର୍ସିବଲ୍ ଡ୍ୟାମେଜ୍ ହେଇଯିବ ଆଉ ଯୋଡ଼ିବାର କିଛି ଫଳ ମିଳିବ ନାହିଁ। ସେଇଥିପାଇଁ ଆମକୁ ଏଠି ଦୁଇଟା ଟିମ୍କୁ ବ୍ରେକ୍ କରିକି ଦୁଇଟା ଯାକ ଲିମ୍ବ ପ୍ରତ୍ୟାରୋପଣ କରିବାକୁ ପଡ଼ିବ।
ଆଚ୍ଛା, ତେବେ ଡକ୍ଟର ନାୟକ, ଆପଣ ଯେଭଳି କହିଲେ ଯେ ପ୍ରଥମେ ରାଇଟ୍ ହ୍ୟାଣ୍ଡକୁ ଆମେ ରିଇମ୍ପ୍ଲାଣ୍ଟେସନ୍ କରୁ, then left hand, why first right? କ'ଣ ପାଇଁ ଡାହାଣ ହାତ ପ୍ରଥମେ? ତାର କିଛି କାରଣ ଅଛି?
କାରଣ ହେଉଛି ଯଦି ଲୋକ ରାଇଟ୍ ହ୍ୟାଣ୍ଡେଡ଼ ହେଇଥିବ, ତା ଅର୍ଥ ଆମେ ପ୍ରଥମେ ସେଇଟା ରିଇମ୍ପ୍ଲାଣ୍ଟେସନ୍ କଲେ ଆମେ ରେଜଲ୍ଟ ସେଥିରେ ବେଟର ପାଇବୁ। ତ ଯେଉଁ ହାତ ସେ ଯଦି ଲେଫ୍ଟ ହ୍ୟାଣ୍ଡେଡ଼ ହେଇଥିବ, ଆମେ ଲେଫ୍ଟ ହ୍ୟାଣ୍ଡ ଫାଷ୍ଟ ରିଇମ୍ପ୍ଲାଣ୍ଟେସନ୍ କରିବୁ।
ହଁ, ତେବେ ଡକ୍ଟର ନାୟକ, ଏହା ଜାଣିବାକୁ ଚାହିଁବୁ ଯେ ଲିମ୍ବ ଇମ୍ପ୍ଲାଣ୍ଟେସନ୍ ଏବଂ ଟ୍ରାନ୍ସପ୍ଲାଣ୍ଟେସନ୍ ଭିତରେ କ'ଣ ଫରକ ବା କ'ଣ ତଫାତ?
ରିଇମ୍ପ୍ଲାଣ୍ଟେସନ୍ ହେଉଛି ଯେଉଁ ହାତ କଟିଥିବ, ସେମ୍ ଲୋକର ସେମ୍ ହାତ ସେଇ ଜାଗାରେ ଯୋଡ଼ିବାଟା ହେଉଛି ରିଇମ୍ପ୍ଲାଣ୍ଟେସନ୍। କିନ୍ତୁ ଏମିତି ବି ବହୁତ ଅନଫର୍ଚୁନେଟ୍ ରୋଗୀ ଅଛନ୍ତି, ଯେଉଁମାନଙ୍କର ହାତ ବମ୍ ବ୍ଲାଷ୍ଟରେ ନଷ୍ଟ ହୋଇଯାଇଛି କିମ୍ବା ରେଲୱେ ଆକ୍ସିଡେଣ୍ଟରେ ନଷ୍ଟ ହୋଇଯାଇଛି ଆଉ ସେ ହାତ ଯୋଡ଼ିବା ସମ୍ଭବପର ହେଇନାହିଁ। ସେଇଭଳି କ୍ଷେତ୍ରରେ ଆପଣ ଆଜିକାଲି ଯେଉଁମାନେ ଅର୍ଗାନ ଡୋନେସନ୍ କରୁଛନ୍ତି, ଯେମିତି ଲିଭର, କିଡ଼ନୀ ଡୋନେସନ୍ କରୁଛନ୍ତି, ସେମିତି ହାତ ବି ଡୋନେସନ୍ ହେଉଛି। ତ ହାତ ଆଣିକି, ଅନ୍ୟ ଲୋକର ହାତ ଆଣିକି ଯୋଡ଼ିବାକୁ ସେଟାକୁ ଟ୍ରାନ୍ସପ୍ଲାଣ୍ଟେସନ୍ କହନ୍ତି। ଏଇଟା ଆମର ଇଣ୍ଡିଆରେ ଲାଷ୍ଟ 3 ବର୍ଷ ହେଲାଣି ଆରମ୍ଭ ହେଇଛି।
ପ୍ରକୃତରେ କେଉଁ କେଉଁ ଅଙ୍ଗ ପ୍ରତ୍ୟାରୋପଣ ସମ୍ଭବ?
ଆଙ୍ଗୁଠି, ହାତ, ଗୋଡ଼, ପେନିସ୍, ଇୟର।
ଅର୍ଥାତ୍ ଯେଉଁ ଅଙ୍ଗ ଗୁଡ଼ିକ ବାହ୍ୟରେ ଅଛି, ସବୁ ପ୍ରତ୍ୟାରୋପଣ ସମ୍ଭବ ଯଦି କଟିଯାଉଛି?
ଯଦି ଏଟା କଟିଥିବ, ବେଶୀ ଡ୍ୟାମେଜ୍ ହେଇନଥିବ, ଯଦି ଗୋଟେ ଗାଡ଼ି ଚଢ଼ି ଯାଇଥିବ, ଯେଉଁ ଅଙ୍ଗଟା ଅଲଗା ହେଇଯାଇଛି, ସେଟା ପୁରା ନଷ୍ଟ ହେଇଯାଇଥିବ, ତାକୁ ଆପଣ ଯୋଡ଼ି ପାରିବେନି। ଯେଉଁ ଅଙ୍ଗର କିଛି ପୋର୍ସନ୍ ଡ୍ୟାମେଜ୍ ହେଇଥିବ, ତାକୁ ଆମେ ଯୋଡ଼ି ଦେଇପାରିବା। ଯଦି ଅଙ୍ଗଟା ଅଲଗା ହେଇକି ପୁରା ନଷ୍ଟ ହେଇଯାଇଥିବ, ତାକୁ ଆପଣ କିଛି କରିପାରିବେ ନାହିଁ।
ତେବେ ଡକ୍ଟର ନାୟକ, ଏହା ମଧ୍ୟ ବ୍ରେକ୍ ପୂର୍ବରୁ ଯେଭଳି ଆମେ ଆଲୋଚନା କରୁଥିଲେ, ଯଦି ଜଣଙ୍କର ଏକ ସାଙ୍ଗରେ ଦୁଇଟି ଯାକ ଅଙ୍ଗ କଟିଛି, ଧରନ୍ତୁ ବାଁ ହାତ କଟିଛି, ଡାହାଣ ହାତ ବି କଟିଛି, ତ ପ୍ରଥମେ ଆପଣ କହିଲେ ଯେ ରାଇଟ୍ ହ୍ୟାଣ୍ଡ, ଯଦି ସେ ଲୋକଟି ରାଇଟ୍ ହେଇଥିବ ତାର ରାଇଟ୍ ହ୍ୟାଣ୍ଡ, ଯଦି ଲେଫ୍ଟ ହେଇଥିବ ତାର ଲେଫ୍ଟ ପ୍ରଥମେ ପ୍ରତିରୋପଣ କରାଯିବ। ତେବେ ଏମିତି କିଛି ଅଛି କି, ଯେମିତି କୁହାଯାଏ ଯେ ଆଖି ଯଦି ଦୁଇଟା ଯାକ ଖରାପ ହେଉଛି, ଅପରେସନ କରାଯାଉଛି, ଗୋଟେ ଆଖି ଅପରେସନ କରିବାର କିଛି ଦିନ ପରେ ସେକେଣ୍ଡ ଆଖିଟା ଅପରେସନ କରାଯାଉଛି, ଏଥିରେ ସେଭଳି କିଛି ଉପାୟ କରାଯାଏ ନା ସଙ୍ଗେ ସଙ୍ଗେ ପ୍ରତିରୋପଣ କରାଯାଏ?
ନାଇଁ, ଆପଣଙ୍କୁ ମୁଁ ପ୍ରଥମେ କହିଲି ଯେ ଯଦି ହାତ କିମ୍ବା ଗୋଡ଼ ଅଲଗା ହେଇଗଲା, ରକ୍ତ ସଞ୍ଚାଳନ ସେଥିରେ ବନ୍ଦ ହେଇଗଲା, ଅକ୍ସିଜେନ୍ ଟିସୁକୁ ଯାଉନାହିଁ, ସାଙ୍ଗେ ସାଙ୍ଗେ ଟିସୁ ଡ୍ୟାମେଜ୍ ହେବା ଆରମ୍ଭ ହେବ। ଆମକୁ ରିଭର୍ସିବଲ୍ ଡ୍ୟାମେଜ୍ 4 ଘଣ୍ଟାରୁ 6 ଘଣ୍ଟା ହେଉଛି ଅପର ଲିମିଟ୍। ଆମକୁ ତାରି ଭିତରେ କରିବାର ଅଛି। ଆମେ ଅନ୍ୟ ଆଖି ଭଳିଆ ଅପେକ୍ଷା କରିପାରିବାନି, କାରଣ ଆମର ଯଦି ଆମେ ଡାହାଣ ହାତ କିମ୍ବା ବାଁ ହାତ ଯେଉଁଟା ଆମେ ରିଇମ୍ପ୍ଲାଣ୍ଟେସନ୍ କଲେ, 4 ଘଣ୍ଟା ଭିତରେ କରିକି ଅନ୍ୟଟାକୁ ଆମେ ଟେକଅପ୍ କରିପାରିଲେ, ତାକୁ ବି 6 ଘଣ୍ଟାରୁ 8 ଘଣ୍ଟା ଭିତରେ ସାରିପାରିଲେ, ତାହେଲେ ରକ୍ଷା କରିହେବ। ଯଦି ମୁଁ ଡାହାଣ ହାତ କରିସାରିଲା ପରେ ମୋତେ 8 ଘଣ୍ଟା କି 10 ଘଣ୍ଟା ଲାଗିଲା, ତାପରେ ମୁଁ ଅଲଗା ହାତ ଟେକଅପ୍ କଲି, ସେତେବେଳକୁ ଟିସ୍ୟୁର ଡ୍ୟାମେଜ୍ ଅଲରେଡ଼ି ହେଇଗଲାଣି, ତ ଆମକୁ କିଛି ଫଳ ମିଳିବନି, ରେଜଲ୍ଟସ୍ କିଛି ମିଳିବ ନାହିଁ। ସେଥିପାଇଁ ଆମକୁ
ତ ପ୍ରଶ୍ନ ଉଠୁଛି ଯେ maximum to maximum time limit କେତେ?
ଆମର ଯେତେବେଳେ ଅଙ୍ଗ କଟିଯାଇଥାଏ, ଆମେ ଦୁଇଟା ପ୍ରକାର ଟାଇମ୍ ଦେଖୁ। ଗୋଟେ ୱାର୍ମ ଇସ୍କିମିଆ, ଯେଉଁଟା ହେଉଛି କୋଲ୍ଡ ଇସ୍କିମିଆ। ୱାର୍ମ ଇସ୍କିମିଆ ହେଉଛି ଯେତେବେଳେ ଆମେ ଅଙ୍ଗକୁ କୌଣସି କୁଲିଂ କରିନଥାଉ, ବରଫ ଦେଇକି ରଖିନଥାଉ, ୱାର୍ମ ଇସ୍କିମିଆ। ସେଥିରେ ଆମେ ଆଙ୍ଗୁଠିକୁ 8 ଘଣ୍ଟାରୁ 10 ଘଣ୍ଟା ଭିତରେ କରିପାରିବା, ହାତକୁ 4 ଘଣ୍ଟା ଭିତରେ କରିପାରିବା, ଯେଉଁଥିରେ ମେଜର ମାଂସପେଶୀ ଅଛି। ଯଦି ଆମେ ତାକୁ କୁଲିଂ କଲେ, ଆଉ ଆମକୁ 2ରୁ 4 ଘଣ୍ଟା ଏକ୍ସଟ୍ରା ସମୟ ମିଳେ। କାରଣ ଆପଣ ଯେମିତି ମନେକର କୌଣସି ଖାଦ୍ୟ ପଦାର୍ଥ କିମ୍ବା ମାଛ ସଂରକ୍ଷଣ କରୁଛନ୍ତି ଫ୍ରିଜରେ, କୁଲିଂ କଲେ ଅଧିକ ସମୟ ରହେ। ସେମିତି ଟିସ୍ୟୁ ଯେଉଁଟା ଡ୍ୟାମେଜ୍ ହେଉଛି ଅଲଗା ହେଲା ପରେ, କୁଲିଂ କଲେ ସେ ଡ୍ୟାମେଜ୍ର ଟାଇମ୍ଟା ଆଉ ଟିକେ ବଢ଼ିଯାଏ। ସେଇଟାକୁ ଆମେ କୋଲ୍ଡ ଇସ୍କିମିଆ କହୁ। ତ ଆମେ ସେଇଥିପାଇଁ ବରଫ ଏଇଥିପାଇଁ ଦେବାକୁ କହିଥାଉ, ଯେଉଁଠୁ ଆକ୍ସିଡେଣ୍ଟ ହେଇଥାଏ, ପେସେଣ୍ଟ ଆସିବାକୁ ତ କିଛି ସମୟ ନେବ। ସେ ସମୟ ଯଦି ବରଫ ଭିତରେ ଲିମ୍ବ ରହିଗଲା, ତାହେଲେ ଡ୍ୟାମେଜ୍ କମ୍ ହେବ ଆଉ ସେଥିରେ ଆମକୁ ରେଜଲ୍ଟ ପାଇବାର ଆଶା ଅଧିକ।
ଓକେ, ଡକ୍ଟର ନାୟକ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ଅଙ୍ଗ ପ୍ରତିରୋପଣ ପରେ ଗୋଟେ ଲୋକ କ'ଣ ପୂର୍ବ ଭଳି ଜୀବନ ଜିଇପାରିବ? ଧରନ୍ତୁ ଆମ ହାତ କଟିଯାଇଛି, ମୁଁ ତାକୁ ପୁଣି ପ୍ରତିରୋପଣ କଲି, ପୂର୍ବରୁ ଯେଭଳି କାମ କରିପାରୁଛି ଏବେ ମଧ୍ୟ ସେଭଳି କାମ କରିପାରିବି ପ୍ରତିରୋପଣ ପରେ?
ଅଙ୍ଗ ପ୍ରତିରୋପଣ ମାନେ ନୁହେଁ ଯେ ଅଙ୍ଗ ନିଶ୍ଚୟ ସର୍ଭାଇଭ୍ କରିବ। ଫାଷ୍ଟ ତ ଅଙ୍ଗ ପ୍ରତିରୋପଣ ପରେ ଏମିତି ସମ୍ଭାବନା ଅଛି ଯେ ଅଙ୍ଗ ଖରାପ ବି ହେଇଯାଇପାରେ। ଆପଣ ଯେଉଁ ସବୁ ସୂକ୍ଷ୍ମ ରକ୍ତନଳୀ ସବୁ ଯୋଡ଼ିଛନ୍ତି, ସେଟା କୌଣସି କାରଣ ପାଇଁ ଫେଲିଓର ବି ହେଇପାରେ। ତାର ବିଭିନ୍ନ କାରଣ ଅଛି। ଯଦି ସେଟା ରହିଗଲା, ତାପରେ ଆପଣଙ୍କ ଫଙ୍କସନ୍ କେତେ ଆସୁଛି ସେଇଟା ବି ଇମ୍ପୋର୍ଟାଣ୍ଟ। ତ ଫଙ୍କସନ୍ କେତେ ଆସୁଛି ସେଟା ନିର୍ଭର କରେ ଆପଣଙ୍କର ଇଞ୍ଜୁରି କେମିତି। ଯେଉଁଗୁଡ଼ା ସାର୍ପ ଇଞ୍ଜୁରି, ଆସଲ୍ଟ ଇଞ୍ଜୁରି କିମ୍ବା ଛୁରୀରେ କଟିଯାଇଥିବ, ପେପର କଟିଂ ମିଲ୍ରେ କଟିଯାଇଥିବ, ସେଇଥିରେ ଆପଣଙ୍କର ଯୋଡ଼ିବା ପରେ ଆଉ ଭଲ ଫିଜିଓଥେରାପି ପରେ ରେଜଲ୍ଟ 70ରୁ 80% ରିକଭରିର ସମ୍ଭାବନା ଅଛି। କିନ୍ତୁ ଯଦି କ୍ରସ୍ ଇଞ୍ଜୁରି ଥିବ କିମ୍ବା ଗୋଟେ ମେସିନ୍ ଦ୍ୱାରା ଟାଣିକି ଛିଡ଼ି ଯାଇଥିବ, ସେଥିରେ ସ୍ନାୟୁର ଡ୍ୟାମେଜ୍ ଏମିତି ଥାଏ, ଆପଣ ଯେତେ ବି ରିପେୟାର କଲେ ଫଙ୍କସନ୍ 30ରୁ 40% ଆସିବ, ତାହା ମଧ୍ୟ ଫିଜିଓଥେରାପି ପରେ। ସେଥିପାଇଁ କେଉଁ ଟାଇପ୍ର ଇଞ୍ଜୁରି ହେଇଛି, କେତେ ସମୟ ଭିତରେ ପହଞ୍ଚିଛନ୍ତି, ଅପରେସନ୍ ପରେ କେମିତି ଫିଜିଓଥେରାପି ନେଉଛନ୍ତି, ସେ ସବୁ ଡିଟରମିନ୍ କରିବ ଆପଣଙ୍କର କେମିତିଆ ଫଙ୍କସନ୍ ଆସୁଛି।
ଓକେ, ତ ଡକ୍ଟର ନାୟକ, ଆପଣଙ୍କର ତ 20 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି ପ୍ଲାଷ୍ଟିକ୍ ସର୍ଜରୀକୁ ନେଇକି। ତ ଆପଣ ଯେତିକି କେସ୍ ହ୍ୟାଣ୍ଡେଲ୍ କରିଛନ୍ତି ବା ଯେତିକି କେସ୍ ଆପଣ ଦେଖିଛନ୍ତି, ସଫଳତାର ହାର କେତେ? ବ୍ୟକ୍ତିଗତ ଭାବେ ଆପଣଙ୍କର କହୁନି ଯେ ପ୍ଲାଷ୍ଟିକ୍ ସର୍ଜରୀରେ ସଫଳତାର ହାର କେତେ ଆପଣ କହିବେ ଯେ ଗୋଟେ ଲୋକକୁ 100% ଗ୍ୟାରେଣ୍ଟି ହେଇପାରିବ ଯେ ନାଇଁ, ମୁଁ ପ୍ଲାଷ୍ଟିକ୍ ସର୍ଜରୀ କଲା ପରେ, ପ୍ରତିରୋପଣ କଲା ପରେ ମୁଁ ପୁଣି ପୂର୍ବ ଅବସ୍ଥାକୁ ଫେରିପାରିବି?
ପ୍ରଥମେ ତ କୌଣସି ହାତ କଟି ଯାଇଥିଲେ ଆପଣଙ୍କ ପାଖକୁ ଯେତେବେଳେ ଆସିବ, ଆପଣ 100% ରେଜଲ୍ଟ ପାଇଁ କହିପାରିବେ ନାହିଁ। କାରଣ ଇଏ ସବୁ ବିଭିନ୍ନ ଏମିତି ବି ଅଛି ଯେଉଁଥିରେ ଆମେ ଯୋଡ଼ିଛୁ, 7 ଦିନ ପରେ ମଧ୍ୟ ଫେଲିଓର ହେଇଛି। କିନ୍ତୁ ଯେଉଁଗୁଡ଼ା ସାର୍ପ ଇଞ୍ଜୁରି ଥାଏ, ସେଥିରେ success rate close to 100%। ଯେଉଁଗୁଡ଼ା କ୍ରସ୍ ଇଞ୍ଜୁରି ଥିବ କିମ୍ବା ଆଭଲସନ୍ ଇଞ୍ଜୁରି ଥିବ, ସେଥିରେ 70 to 80% result ପାଇବାର ଆଶା ଅଛି।
ଜାଣିବାକୁ ଡକ୍ଟର ନାୟକ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ପୁଣି ଜାଣିବାକୁ ଚାହିଁବୁ ଯେ ଓଡ଼ିଶାରେ ପ୍ଲାଷ୍ଟିକ୍ ସର୍ଜରୀର ପ୍ରତ୍ୟେକ ବିଭାଗର ଚିକିତ୍ସା ଆଭେଲେବୁଲ୍? ଆପଣ ଯେଭଳି କହୁଥିଲେ ଯେ ବହୁତ ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଲାଗୁଛି, ସବୁ ଇନଷ୍ଟ୍ରୁମେଣ୍ଟ ଆଭେଲେବୁଲ୍?
ପ୍ଲାଷ୍ଟିକ୍ ସର୍ଜରୀ ଏମିତି ଗୋଟେ ଡିପାର୍ଟମେଣ୍ଟ ଯେଉଁଥିରେ ସବୁ ପ୍ରକାର କାମ ହେଉଛି। ବର୍ତ୍ତମାନ ଓଡ଼ିଶା ପ୍ରାୟ ଏନି ଅନ୍ୟ ସେଣ୍ଟର ସାଙ୍ଗରେ ସମକକ୍ଷ। ଆପଣ ଯେକୌଣସି ଚିକିତ୍ସା ପ୍ଲାଷ୍ଟିକ୍ ସର୍ଜରୀରେ ଚାହିଁବେ, ଯେଉଁଟା ଇଣ୍ଡିଆର ଅନ୍ୟ ପାର୍ଟରେ ହେଉଛି, ଏଠି ମଧ୍ୟ ହେଇପାରୁଛି।
ଆଚ୍ଛା, ତ ବାହାରକୁ ଯିବାର କିଛି ଆବଶ୍ୟକତା ମଧ୍ୟ ନାହିଁ?
ବାହାରକୁ ଯିବାର ଆବଶ୍ୟକତା ନାହିଁ। ଆପଣ ଯଦି ଆପଣଙ୍କର ଲୋକଙ୍କ ଉପରେ ଭରସା ଅଛି, ଆପଣଙ୍କୁ ଏଇଠି ସେଇଭଳିଆ ରେଜଲ୍ଟ ମିଳିପାରିବ।
ଓକେ, ତେବେ ଅପରେସନ ପରେ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼େ?
ପ୍ରଥମେ ତ ଆମେ ଯେତେବେଳେ ଅଙ୍ଗ ଯୋଡ଼ିଦେଲୁ, ତାପରେ ଆମେ ଦେଖୁ ରକ୍ତ ସଞ୍ଚାଳନ ଠିକ୍ ଅଛି ନା ନାହିଁ। ପ୍ରତି ଘଣ୍ଟାରେ ଆମେ ଆଙ୍ଗୁଠି କିମ୍ବା ହାତକୁ ଅବଜର୍ଭ କରୁ। ଗୋଟେ ମେସିନ୍ ପଲ୍ସ ଅକ୍ସିମେଟ୍ରି ଲଗାଉ, ଯେଉଁଥିରେ ଅକ୍ସିଜେନ୍ ପ୍ରବାହ କେତେ ହେଉଛି, ପଲ୍ସ ରେଟ୍ କେତେ ଅଛି ଆମେ ଦେଖୁ। ଯଦି କୌଣସି ମୋମେଣ୍ଟରେ ଆମକୁ ଲାଗିଲା ଡାଉଟ୍ ଅଛି, ଆମେ ପୁଣି ଓଟିରେ ନେଇକି ସେ ଅଙ୍ଗର ରକ୍ତନଳୀକୁ ବାପସ ଏକ୍ଜାମିନ୍ କରିଥାଉ। ହାତ 5ରୁ 7 ଦିନ ଯେତେବେଳେ ସର୍ଭାଇଭାଲ ରହିଗଲା, ତାପରେ ଆମେ ଜାଣୁ ଯେ ହାତଟା ରହିଗଲା କିମ୍ବା ଅଙ୍ଗଟା ରହିଗଲା। ତାପରେ ଆମେ ତାକୁ ଧୀରେ ଧୀରେ ଫିଜିଓଥେରାପି ଆରମ୍ଭ କରୁ। ଯେତେବେଳେ 3 ସପ୍ତାହ କି 4 ସପ୍ତାହ ହେଇଗଲା, ତାପରେ ଫିଜିଓଥେରାପି ଉପରେ ଆମେ ଅଧିକ ଜୋର ଦେଉ, ଅଧିକ ଗୁରୁତ୍ୱ ଦେଉ। ବର୍ତ୍ତମାନ ହାତ ରହିଗଲା ପରେ ଫିଜିଓଥେରାପି ଯଦି ଭଲ କଲା ପେସେଣ୍ଟ, ତାହେଲେ ଫଙ୍କସନ୍ ପାଇବାର ଆଶା ବହୁତ ଭଲ।
ଆଚ୍ଛା, ତେବେ କେଉଁ କେଉଁ କ୍ଷେତ୍ରରେ ରିକନଷ୍ଟ୍ରକ୍ସନ ସର୍ଜରୀ ଦରକାର ହୁଏ?
ରିକନଷ୍ଟ୍ରକ୍ସନ୍ ଯେମିତି ମୁଁ କହିଲି, ଯଦି ଆକ୍ସିଡେଣ୍ଟ ହେଇଛି, ଆପଣଙ୍କର ମାଂସପେଶୀ ପଳେଇଲା କିମ୍ବା କ୍ୟାନ୍ସରରେ ଆପଣଙ୍କର ଚିକ୍ ବାହାର କରିଦିଆଗଲା, କ୍ୟାନ୍ସର ଯେହେତୁ କ୍ୟାନ୍ସର ପ୍ରଭାବିତ ଅଛି, କିମ୍ବା ଆପଣଙ୍କର ମ୍ୟାଣ୍ଡିବୁଲ୍ ବାହାର କରିଦିଆଗଲା, କିମ୍ବା ବର୍ନସରେ ଆପଣଙ୍କର ଓଠ ଡ୍ୟାମେଜ୍ ହେଇଗଲା କିମ୍ବା କାନ ଡ୍ୟାମେଜ୍ ହେଇଗଲା, ସେହିସବୁ କ୍ଷେତ୍ରରେ ଆମେ ପ୍ଲାଷ୍ଟିକ୍ ସର୍ଜରୀ ପଦ୍ଧତିରେ ସେ ଅଙ୍ଗକୁ ତିଆରି କରିଦେଇପାରିବୁ। ସେଟାକୁ ରିକନଷ୍ଟ୍ରକ୍ଟିଭ ସର୍ଜରୀ କୁହାଯାଏ।
ଓକେ ଡକ୍ଟର ନାୟକ, ଶେଷ କ୍ୱେଶ୍ଚିନ୍, ଶେଷ ଆନ୍ସର ଆପଣଙ୍କୁ ଜାଣିବାକୁ ଚାହିଁ, ବହୁତ ଭାଇଟାଲ, କାରଣ ଅନେକ ଲୋକ ଭାବନ୍ତି ପ୍ଲାଷ୍ଟିକ ସର୍ଜରୀ ମାନେ ବହୁତ ପଇସା ଖର୍ଚ୍ଚ ହେବ। ତ ପ୍ରକୃତରେ ପ୍ଲାଷ୍ଟିକ ସର୍ଜରୀ କେତେ ବ୍ୟୟବହୁଳ? ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର ଲୋକ ତାହାକୁ ଗ୍ରହଣ କରିପାରିବ ତ? ସେ ଚିକିତ୍ସାରେ ଯେତିକି ଅର୍ଥ ଖର୍ଚ୍ଚ ହେବ, ତାହାକୁ ସେ ବହନ କରିପାରିବ ତ?
ମୁଁ ତ ଏବେ 2003ରେ ଓଡ଼ିଶା ଆସିଥିଲି। ଆରି ଭିତରେ ମୁଁ ବହୁତ ପାର୍ଥକ୍ୟ ଦେଖୁଛି। ଏବେ ଆପଣ ଯେଉଁ ମିଡିଲ କ୍ଲାସ୍ କହୁଛନ୍ତି, ଆପଣ ଯଦି ସରକାରୀ ହସ୍ପିଟାଲକୁ ଗୋଟେ ଆସିବେ, ଆପଣଙ୍କ ସବୁ ଟ୍ରିଟମେଣ୍ଟ ଆଜିକାଲି ଫ୍ରି ହେଇଗଲାଣି। BKKY, OSTF, ଆପଣ ଲେଖି ବି ପାରିବେ ଗଭର୍ଣ୍ଣମେଣ୍ଟକୁ। ପ୍ରାୟ ପ୍ରତି ଚିକିତ୍ସା ପାଇଁ ଆପଣଙ୍କୁ ସାହାଯ୍ୟ ମିଳୁଛି। ତ ମୁଁ ଦେଖୁଛି ଯେ ଲାଷ୍ଟ କେତେ ବର୍ଷ ହେଲାଣି ଇଭେନ୍ ଆମର ଟିସ୍ୟୁ ଏକ୍ସପାଣ୍ଡର ହଉ, ଯେଉଁଟାକି ଅଧିକ କଷ୍ଟଲି, କିମ୍ବା ଇୟର ଇମ୍ପ୍ଲାଣ୍ଟସ୍ ହଉ, ଏଗୁଡ଼ା ବି ଆମକୁ ମିଳିଯାଇପାରୁଛି। ତ ସରକାରୀ ହସ୍ପିଟାଲ ମାନଙ୍କରେ ପ୍ଲାଷ୍ଟିକ୍ ସର୍ଜରୀ ସମ୍ପୂର୍ଣ୍ଣ ମାଗଣା ହେଇପାରୁଛି ଆଜିକାଲି।
ବିଲକୁଲ, ଜଣେ ମିଡିଲ କ୍ଲାସ୍ ଫ୍ୟାମିଲି ହଉ ବା ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲି ମଧ୍ୟ ଖର୍ଚ୍ଚକୁ ବହନ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଭୂତି ଭୂଷଣ ନାୟକ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆଲୋଚନା କଲେ ଯେ ଅଙ୍ଗ ପ୍ରତ୍ୟାରୋପଣ କିଭଳି ସମ୍ଭବ ଏବଂ ପ୍ରତ୍ୟାରୋପଣ କରେ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ନେକ୍ ପେନ୍ ବା ବେକରେ ଯନ୍ତ୍ରଣା ସାଧାରଣ ଜୀବନରେ ଏକ ନୀତିଦିନିଆ ଘଟଣା। କେଉଁ କାରଣରୁ ଏହା ହୋଇଥାଏ, ଏହାର ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି ବିଷୟରେ ଅଧିକ ଜାଣିବା ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ଠାରୁ।
ଦେଖନ୍ତୁ, ବେକରେ ବଥା ହେବାଟା ଗୋଟେ ସାଧାରଣ ଜିନିଷ। ତାର ଯେଉଁ ମୋଷ୍ଟ କମନ୍ କଜ୍ ହେଲା, ସେଇଟା ହେଲା ଗୋଟେ ପୋଶ୍ଚରାଲ ବ୍ୟାକ୍ ପେନ୍। ଆଜିକାଲି ଯେତେ ସବୁ ୟଙ୍ଗ ଜେନେରେସନ୍, ଯେତେ ସବୁ ଲମ୍ବା ସମୟ ଧରି କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ତାଙ୍କୁ ବସିବାକୁ ପଡ଼ୁଛି, ଛୋଟ ପିଲାମାନେ ହ୍ୱାଟ୍ସଅପ୍ ବା ମୋବାଇଲରେ ବାରମ୍ବାର ଯେଉଁ ଖେଳୁଛନ୍ତି ବା ଇଏ କରି ଗୋଟେ ରଙ୍ଗ ପୋଜିସନ୍ ପୋଶ୍ଚର ଖେଳୁଛନ୍ତି। ଆମ ବେକଟାକୁ ଯଦି ବୁଝିବା, ଆକ୍ଚୁଆଲି ବେକରେ ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବେକକୁ କଭର କରି ବହୁତ ଗୁଡ଼ିଏ ମସଲ୍ ରହିଛି। ଏଇସବୁ ମାଂସପେଶୀରେ ଯେଉଁ ଟ୍ରିଗର ପଏଣ୍ଟ ହେବା, କନଷ୍ଟାଣ୍ଟ ଷ୍ଟ୍ରେଚିଂ ଦ୍ୱାରା ଗୋଟେ ଜାଗାରେ ଗୋଟେ ପଏଣ୍ଟ ବନିଯାଏ, ଗୋଟେ ଟ୍ରିଗର ପଏଣ୍ଟ ବନି, ଯେଉଁଠୁ କି ଆପଣଙ୍କର ପେନ୍ଟା ଷ୍ଟାର୍ଟ ହୁଏ, ଆମେ ତାକୁ ମାୟୋଫେସିଆଲ ପେନ୍ ବୋଲି କହୁ। ତେଣୁ ମସଲ୍ ପେନ୍ ବା ପୋଶ୍ଚରାଲ ପେନ୍ ହେଲା ସବୁଠୁ ବହୁତ କମନ୍ କଜ୍ ଏଇ ଯେଉଁ ବେକ ବଥା ହେବାର। ସାଧାରଣତଃ ବେକ ବଥା ହେଲେ ଆମେ ତାକୁ ଗୋଟେ ସ୍ପଣ୍ଡିଲାଇଟିସ୍ ବୋଲି କହୁ। ସାଧାରଣତଃ ଯାହାର ବି ବେକ ବଥା ହୁଏ, ତାକୁ ଲୋକମାନେ ସ୍ପଣ୍ଡିଲାଇଟିସ୍ ବୋଲି ଧରି ନିଅନ୍ତି। କିନ୍ତୁ ଯଦି ବେକ ବଥାର କାରଣ ଉପରକୁ ଯିବା, ତାହେଲେ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଯେ କ'ଣ କ'ଣ ଷ୍ଟ୍ରକ୍ଚର ଅଛି ବେକରେ। ତାହେଲେ ଆମେ ଜାଣିପାରିବା ଯେ କେଉଁ କେଉଁ ଜାଗାରୁ ଆମର ପେନ୍ ଆସିପାରେ। ଗୋଟେ ଯେମିତି କହିଲେ ମସଲ୍ ଅଛି, ମସଲ୍ ପେନ୍ଟା ବହୁତ କମନ୍ କାରଣ। ତାପରେ ଆମର ସ୍ପାଇନାଲ୍ କର୍ଡ଼ ଅଛି, ଆମର ଯେଉଁ ମେରୁଦଣ୍ଡର ହାଡ଼ ଗୁଡ଼ିକ ବା ଭର୍ଟିବ୍ରା ଯେଉଁ ହାଡ଼ ଗୁଡ଼ିକ ଅଛି, ତା ଭିତରୁ ସବୁ ନର୍ଭ ଗୁଡ଼ାକ ଯାଇଛନ୍ତି, ସବୁ ହାତକୁ ଯେଉଁ ନର୍ଭ ଗୁଡ଼ା ଯାଇଛନ୍ତି। ଆଉ ତାକୁ ଛାଡ଼ିଦେଲେ ଯେଉଁ ଜଏଣ୍ଟ ଗୁଡ଼ା ଅଛି, ବହୁତ ଗୁଡ଼ିଏ ଜଏଣ୍ଟସ୍, ଯେଉଁ ମେରୁଦଣ୍ଡ ହାଡ଼ ଭିତରେ ବହୁତ ଗୁଡ଼ିଏ ଜଏଣ୍ଟ ଅଛି। ତେଣୁ ଯେଉଁ ବେକ ପେନ୍ଟା ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା କହିଲେ, ଆ କେଉଁଥିରୁ ବି ଆସିପାରେ। କିନ୍ତୁ କମନେଷ୍ଟ ଯଦି କହିବା, 90% ବ୍ୟାକ୍ ପେନ୍ ଏଇଟା ମସଲ୍ରୁ ଆସେ, ମାୟୋଫେସିଆଲ ବା ପୋଶ୍ଚରାଲ ପେନ୍, ଯେଉଁଟାକୁ ଆମେ ଇଜିଲି ଟ୍ରିଟ୍ କରିବା। କିନ୍ତୁ ତାକୁ ଛାଡ଼ିଦେଲେ ବହୁତ ଗୁଡ଼ିଏ ରେଡ଼୍ ଫ୍ଲାଗ୍ ସାଇନ୍ ଥାଏ, ଯେମିତି ଆପଣ ଯଦି ଜ୍ୱର ଆସୁଛି, ଯଦି ୱେଟ୍ ଲସ୍ ହେଉଛି, ତାହେଲେ ଅଲଗା କାରଣ ଗୁଡ଼ା ଯେମିତି ହେଲା ଗୋଟେ ଡିସ୍କ ପ୍ରୋଲାପ୍ସ, ସର୍ଭାଇକାଲ ଡିସ୍କ ପ୍ରୋଲାପ୍ସଟା ବି ବହୁତ କମନ୍। ଏଇଟା ୟଙ୍ଗ ଏଜ୍ରେ ବି ହେଇପାରେ, ଓଲ୍ଡ ଏଜ୍ରେ ବି ହେଇପାରେ। ତେଣୁ ଡିସ୍କଟା ଯଦି ଆପଣଙ୍କର ନର୍ଭ ଯେଉଁ ରୁଟ୍ ବାହାରିଛି ତାକୁ ଯଦି କମ୍ପ୍ରେସନ୍ କରିବ, ସେଇଟା ବି ଗୋଟେ ପେନ୍ ହୁଏ, ଯେଉଁଠିକି ବେକ ପାଖରୁ ପେନ୍ ଆରମ୍ଭ ହେଇକି ଆପଣଙ୍କ ହାତ ପର୍ଯ୍ୟନ୍ତ ପେନ୍ଟା ଯାଏ। ତାକୁ ଛାଡ଼ିଦେଲେ ବେଳେବେଳେ ଆପଣଙ୍କର ଇନଫେକ୍ସନ୍ ହେଇପାରେ, ଗୋଟେ ଟିବି ସ୍ପଣ୍ଡିଲାଇଟିସ୍, ଗୋଟେ ଯେଉଁ ସ୍ପାଇନାଲ୍ କର୍ଡ଼ ଗୋଟେ ଟିବି ଇନଫେକ୍ସନ୍ ବହୁତ କମନ୍ ଆମର ପର୍ଟିକୁଲାରଲି ଇଣ୍ଡିଆରେ, ସେଇଟା ବି ହେଇପାରେ। ଆଉ ଓଲ୍ଡ ଏଜ୍ରେ ଆମେ ସବୁବେଳେ ମାଲିଗ୍ନାନ୍ସି ବା କ୍ୟାନ୍ସର ବି ଏଇଟା ଗୋଟେ ଲକ୍ଷଣ ହେଇପାରେ। ତେଣୁ ସେଥିପାଇଁ ଯେତେବେଳେ ଓଲ୍ଡ ଲୋକ ଆସନ୍ତି, ଆଉ ପର୍ଟିକୁଲାରଲି ଯାହାର ଯଦି ୱେଟ୍ ଲସ୍ର ହିଷ୍ଟ୍ରି ଥାଏ ବା ଯଦି ଆପଣଙ୍କର ଅଲଗା କେଉଁଠି କ୍ୟାନ୍ସର ଥାଏ ବା ଫ୍ୟାମିଲି ହିଷ୍ଟ୍ରି କ୍ୟାନ୍ସର ଥାଏ, ତାହେଲେ ଆମେ ତାକୁ ଟିକେ ସିରିୟସଲି ନେଉ। ଆଉ ଆମେ ତାକୁ କ୍ୟାନ୍ସର ଅଛି କି ନାହିଁ ତା ପାଇଁ ବି ଏଇଟା ସବୁ ଡିପେଣ୍ଡ କରୁଛି କି କେତେ ଦିନ ହେଲା ଆପଣଙ୍କର ଯେଉଁ ବଥାଟା ଅଛି। ସାଧାରଣତଃ ଯଦି ଆକ୍ୟୁଟ୍ ପେନ୍ ଥାଏ, ଆମେ ଯଦି 3 ମାସରୁ କମ୍ ଅଛି, ଆମେ ତାକୁ ଆକ୍ୟୁଟ୍ ପେନ୍ ବୋଲି କହୁ ବା ଇମିଡ଼ିଏଟ୍ ପେନ୍ ବୋଲି କହୁ, ଯେଉଁଟାକୁ ସାଧାରଣତଃ ଆମେ ବେଶୀ ପରୀକ୍ଷା ନିରୀକ୍ଷା ନ କରି ତାକୁ ସାଧାରଣ ଭାବେ ଯେଉଁ ସିଧାସଳଖ ଭାବେ ଟ୍ରିଟମେଣ୍ଟ କରି କିଛିଟା ମେଡ଼ିସିନ ଦେଇକି ବା ଫିଜିଓଥେରାପି କରି ଟ୍ରିଟମେଣ୍ଟ କରିବାକୁ ଚାହୁଁ। ଯଦି ଆପଣଙ୍କର ପେନ୍ର ସିଭିଅରିଟି ବେଶୀ ଅଛି, ଯଦି ଏଇଟା ଅଦର ରେଡ଼୍ ଫ୍ଲାଗ୍ ସାଇନ୍ ବା ମୁଁ ଯେମିତି କହିଲି କି ଫିଭର ସାଙ୍ଗରେ ଆସୋସିଏଟେଡ଼ ଅଛି, କି ଆପଣଙ୍କୁ ଯଦି ୱେଟ୍ ଲସ୍ ହେଉଛି, ତାହେଲେ କି ଆଜି ଆପଣ ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, କୌଣସି ଗୋଟେ ଘରେ କାହାକୁ ଟିବି ହେଇଥିଲା କି କ୍ୟାନ୍ସର ହେଇଥିଲା, ତାହେଲେ ଆମେ ୟାକୁ ସିରିୟସଲି ନେଇକି ଆମେ ତାପରେ ନେକ୍ସଟ ଟେଷ୍ଟ କରି ୟାର କାରଣଟା ଜାଣିବାକୁ ଚେଷ୍ଟା କରୁ। ଯଦି ଆପଣ ପ୍ରେସ୍ କରିବେ, ଯଦି ଆପଣଙ୍କର ବ୍ୟାକ୍ ପେନ୍ ହେଉଛି ବା ନେକ୍ ପେନ୍ ହେଉଛି, ଆପଣ ଯଦି ହାତରେ ପ୍ରେସ୍ କରୁଛନ୍ତି ଆଉ କେଉଁ ଜାଗାରେ ଯଦି ମାଂସ ଉପରେ ପର୍ଟିକୁଲାରଲି ଯଦି ଆପଣଙ୍କୁ ଗୋଟେ ପଏଣ୍ଟ ଲାଗୁଛି କି ଏଇ ପଏଣ୍ଟରେ ବେଶୀ ପେନ୍ ହେଉଛି ଆଉ ସେଇ ପଏଣ୍ଟରେ ଚିପିଲେ ପେସେଣ୍ଟ ଡେଇଁ ପଡ଼ୁଛି, ତାହେଲେ ଯଦିଓ ପେନ୍ଟା ବହୁତ ସିଭିୟର ଅଛି, ତାହେଲେ ମୁଁ କହିବି ଏଇଟା ଗୋଟେ ଆଶ୍ୱସ୍ତିକର ଜିନିଷ, କାହିଁକିନା ଏଇଟା ଗୋଟେ ମୋଷ୍ଟ ପ୍ରୋବାବଲି ମସଲ୍ ପେନ୍ ଆସୁଛି।
ଯଦି ଆପଣଙ୍କର ଶୋଇକି ଉଠିଲା ପରେ, ସାଧାରଣତଃ ଯେଉଁଗୁଡ଼ା ମସଲ୍ ପେନ୍, ସେଗୁଡ଼ା ସବୁ ଆପଣ କାମ କଲା ପରେ ବେଶୀ ହୁଏ। ଆପଣ ଗୋଟେ ପୋଶ୍ଚରରେ କିଛି ସମୟ ବସିବେ, ତାପରେ ପେନ୍ଟା ବେଶୀ ହେବ। କିନ୍ତୁ ଯେଉଁଗୁଡ଼ାକ ଇନଫ୍ଲାମେଟରି ଆର୍ଥରାଇଟିସ୍, ଯେଉଁଗୁଡ଼ା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ବିମାରୀ ଅଛି, ଯେଉଁଥିରେ ଆପଣ ବ୍ୟାକ୍ ପେନ୍ ସାଙ୍ଗରେ ନେକ୍ ପେନ୍ ହେଇପାରିବ। ଇନଫ୍ଲାମେଟରି ଆର୍ଥରାଇଟିସ୍ର ଯେଉଁ ସିମ୍ପଟମ୍ ହେଲା ବା ଗଣ୍ଠି ବାତ ରୋଗର ସିମ୍ପଟମ୍ ହେଲା, ଆପଣ ରେଷ୍ଟ ନେଲା ପରେ ସେ ପେନ୍ଟା ବେଶୀ ହେବ। ଯେମିତି ଆପଣ କାମ ଦାମ କରିବେ, ଇଏ କରିବେ, ସେ ଷ୍ଟିଫନେସ୍ ବା ପେନ୍ଟା ସେଇଟା ଆପଣଙ୍କର କମିଯିବ। ଆଉ ଗୋଟେ ହେଲା, ଯେମିତି ଆପଣ କହିଲେ, ଯଦି ନାଇଟ୍ ପେନ୍ ହେଲା, ନାଇଟ୍ ପେନ୍ଟା ଗୋଟେ ବେଶୀ ଡେଞ୍ଜରସ୍ ଜିନିଷ। ସେଇଟା ଗୋଟେ ଆମର କ୍ୟାନ୍ସର ରିଲେଟେଡ୍ ବା ଇଏ ବୋଲି ଆମେ ଭାବୁ। ତେଣୁ ଏଇ ଅନୁସାରେ ଯଦି ଆପଣଙ୍କର ଯଦି ତା ଦେହରେ ଲୋକାଲ୍ ରାଇଜ୍ ଅଫ୍ ଟେମ୍ପରେଚର୍, ଯଦି ଆପଣଙ୍କର ସେଠି ଛୁଇଁଲେ ବେଳେବେଳେ ଆବସେସ୍ ହେଇପାରେ, ଏପିଡୁରାଲ ଆବସେସ୍ ବା ଅଦର ଆବସେସ୍ ହେଇପାରେ, ଯେଉଁଟାକି ଆପଣ ଯଦି ଛୁଇଁବେ ସେ ଜାଗାଟା ଗରମ ଲାଗିବ ଆପଣଙ୍କୁ ଆଉ ଜ୍ୱର ଆସୁଥିବ ତାର ଏମିତି। ତେଣୁ ଏଇସବୁ ଯାକ ଆସୋସିଏଟେଡ୍ ସିମ୍ପଟମ୍ସ ଦେଖିକି ବି ଆମେ ନେକ୍ ପେନ୍ ବା ଯେଉଁ ବେକ ବଥାର କାରଣ ଜାଣିପାରିବା। ମୁଁ ଅତି ଅତି ଦୁଃଖର ସହ କହିବାକୁ ପଡ଼ୁଛି ଯେ ବହୁତ ଗୁଡ଼ିଏ ଯେଉଁ ନେକ୍ ପେନ୍, ଯେଉଁଗୁଡ଼ା ଅତି ସାଧାରଣ ପେନ୍ ହେଇଥିଲେ ବି ତାକୁ ଠିକ୍ ସେ ଡାଇଗ୍ନୋସିସ୍ ହେଇପାରେନି, ଯେଉଁଥିପାଇଁ ସାଧାରଣତଃ ଲୋକମାନେ MRI କରନ୍ତି ଆଉ ଇଏ କରନ୍ତି। ଆଉ ତା ଯୋଗୁଁ ବହୁତ ଗୁଡ଼ିଏ ଲୋକ ଡିପ୍ରେସନ୍ ଶିକାର ହୁଅନ୍ତି, କାରଣ ନେକ୍ ପେନ୍ଟା ଗୋଟେ କ୍ରନିକ୍ ପେନ୍, ଠିକ୍ ହେଉନି। ଯେଉଁଟା ମୋଷ୍ଟ କମନ୍ କାରଣ ଯେଉଁଟା ଅଛି ପୋଶ୍ଚରାଲ୍ ପେନ୍ ବା ଯେଉଁ ମାଂସପେଶୀ ଜନିତ ରୋଗ, ଏଇଗୁଡ଼ିକ ଆକ୍ଚୁଆଲି କେବଳ ଫିଜିଓଥେରାପି କରିକି ହିଁ ଗୋଟେ ଲୋକର ଠିକ୍ ହେଇପାରିବ। ଆ ପାଇଁ କୌଣସି ମେଡ଼ିସିନ ବେଶୀ ଖାଇବା ଦରକାର ନାହିଁ। କିନ୍ତୁ ଫିଜିଓଥେରାପିର ଅସୁବିଧା ହେଲା ବହୁତ, ଆଜିକାଲି ସବୁ ଫିଜିଓଥେରାପି କଲେ ଆପଣ ମାନୁଆଲ୍ ଫିଜିଓଥେରାପି ଉପରେ ବେଶୀ ଷ୍ଟ୍ରେସ୍ ଦେବାକୁ ପଡ଼େ। ଫିଜିଓଥେରାପିଷ୍ଟମାନଙ୍କୁ ଆପଣ ଯାଇକି କହିବାକୁ ପଡ଼ିବ ଯେ ମୁଁ ଘରେ କେଉଁ ଏକ୍ସରସାଇଜ୍ କରିପାରିବି। ସାଧାରଣତଃ ଆମେ ଯାଉ ଫିଜିଓଥେରାପି ବାଲା ପାଖକୁ, ତ ସେ ଗୋଟେ ଯେଉଁ ଅଲ୍ଟ୍ରାସାଉଣ୍ଡ ୱେଭ୍ ଆଉ ଆଜିକାଲି ଯେଉଁ ବିଭିନ୍ନ ବିଭିନ୍ନ ଇନଫ୍ରାରେଡ୍ ଟ୍ରିଟମେଣ୍ଟ, ଏଗୁଡ଼ା ସବୁ ଦିଅନ୍ତି। କିନ୍ତୁ ଏଗୁଡ଼ାକର ଯେଉଁ ଇଫେକ୍ଟ, ଏଇଟା ଟ୍ରାଞ୍ଜିଟରୀ ହେଇଥାଏ ବା ଏଇଟା ଲଙ୍ଗ୍ ଟର୍ମ ଇଫେକ୍ଟ ଦିଏନି। ତେଣୁ ଲଙ୍ଗ୍ ଟର୍ମ ଇଫେକ୍ଟ ପାଇଁ ଆପଣ ଇମିଡ଼ିଏଟ୍ ପେନ୍ ସାଙ୍ଗରେ ଆପଣ ଫିଜିଓଥେରାପି ସେଣ୍ଟର ଯାଆନ୍ତୁ, କିନ୍ତୁ ଅଳ୍ପ କିଛି ଦିନ ଫିଜିଓଥେରାପି କଲା ପରେ ତାଙ୍କଠୁ ଶିଖିକି ଆପଣ ନିୟମିତ ଭାବେ ନିଜେ ଯଦି ଘରେ ପ୍ରାକ୍ଟିସ୍ କରିପାରିବେ ଯେଉଁ ବଥା ଫିଜିଓଥେରାପି ଗୁଡ଼ା, ତାହେଲେ ନିହାତି ଭାବେ ଆପଣ ଲଙ୍ଗ୍ ଟର୍ମ ବେନିଫିଟଟା ପାଇପାରିବେ। ଆଉ ଯଦି ଏଇଟା ଇନଫ୍ଲାମେଟରି ଆର୍ଥରାଇଟିସ୍, ଯଦି ଆପଣ ଯେଉଁ ଯଦି ଏଇଟା ରେଡ୍ ଫ୍ଲାଗ୍ ସାଇନ୍ ଅଛି ବା ମୁଁ ଯେମିତି କହିଲି କି ଶୋଇକି ଉଠିଲା ପରେ ବେଶୀ ହେଉଛି ଆଉ ଆପଣ କାମଦାମ କଲା ପରେ ଠିକ୍ ହେଇଯାଉଛି କି ଆପଣ ଅଦର ଆସୋସିଏଟେଡ୍ ସିମ୍ପଟମ୍ ଅଛି, ତାହେଲେ ଆପଣଙ୍କୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ତାର କାରଣ ଜାଣିକି, ସପୋଜ୍ ଆପଣ ଟିବି ବାହାରିଲା, ତାହେଲେ ଆପଣଙ୍କୁ ଟ୍ୟୁବରକୁଲାର ମେଡ଼ିସିନ ଖାଇବାକୁ ପଡ଼ିବ। ସପୋଜ୍ ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବାହାରିଲା, ତାହେଲେ ତା ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। କିନ୍ତୁ ଯେଉଁଟା ସାଧାରଣ ଲୋକମାନେ ଜାଣି ରଖିବା ଉଚିତ କି 90% ନେକ୍ ପେନ୍ ବେଶୀ ମେଡ଼ିସିନ ଖାଇବା ଦରକାର ନାହିଁ। ଏଇଟା ମସଲ୍ ରିଲେଟେଡ୍ ବା ମାଂସପେଶୀ ଜନିତ ରୋଗ। ଆଉ ଆକୁ ନିୟମିତ ବ୍ୟାୟାମ ଦ୍ୱାରା, ଫିଜିଓଥେରାପି ଦ୍ୱାରା ଆଉ ପ୍ରପର୍ ପୋଶ୍ଚର, ଆପଣ ଯେ ଯେଉଁ ଗୋଟେ ଯଦି ଆପଣ ଚେୟାର ଠିକ୍ ନଥିବ, ଆପଣ ଯଦି ଟିଭି ମନିଟର ହଉ ବା ଆପଣଙ୍କର ଯେଉଁଟା ଅଛି କମ୍ପ୍ୟୁଟର ମନିଟର ହଉ ବା ଆପଣ ଯେଉଁ ହ୍ୱାଟ୍ସଅପ୍ ହଉ ବା ଆପଣ ଯେଉଁ ଗଦିରେ ଶୋଉଛନ୍ତି ସେଇଟା ଯଦି ଠିକ୍ ନଥିବ, ସେଥିରେ ଯଦି ପୁଳା ପୁଳା ହେଇଯାଉଥିବ ବା ଗାତ ହେଇଯାଉଥିବ, ତାହେଲେ ଏଇଗୁଡ଼ା ଯଦି ଆପଣ ଠିକ୍ କରିବେ, ତାହେଲେ 95% ଲୋକ ବ୍ୟାକ୍ ପେନ୍ ବା ବେକ ବଥାରୁ ମୁକ୍ତି ପାଇପାରିବେ।
ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ରହୁଛି, ନମସ୍କାର।